ସୁନାମଧନ୍ୟ ବାଲୁକା ଶିଳ୍ପୀ ତଥା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର କର୍ମଚାରୀ ସୁବଳ ମହାରଣା ପାଇଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2020। ସ୍ୱାଧୀନତା ଦିବସରେ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ନିକଟରେ ତାଙ୍କ ବାଲୁକା କଳା ପ୍ରଦର୍ଶିତ ହୋଇଥିଲା। କଠିନ ପରିଶ୍ରମ ଓ ଅନବରତ ଚେଷ୍ଟା ତାଙ୍କୁ ସଫଳତା ଦେଇଛି ବୋଲି ସେ କହିଛନ୍ତି। ମେଟ୍ରୋ ଟିଭି ତରଫରୁ ତାଙ୍କର ଏହି ସଫଳତା ପାଇଁ ଅଭିନନ୍ଦନ ଜଣାଯାଉଛି।
ଆଜି 74ତମ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଭାରତୀୟ ଗର୍ବ ଆଉ ଗୌରବରେ ଉତ୍ଫୁଲ୍ଲିତ ହୋଇଅଛେ। କିନ୍ତୁ ଏ କରୋନା ମହାମାରୀରେ ଆଜି ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା, ସବୁ ପ୍ରକାର ବ୍ୟବଧାନରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଚାଲିଯାଉଛି। ତଥାପି ମଧ୍ୟ ଆମେ ଭାରତୀୟ, ଆମ ଭାରତ ଗର୍ବ ଗୌରବକୁ ଦେଶ ବିଦେଶରେ ଉଚ୍ଚ ଟେକି ମାନ ଉଚ୍ଚ ରଖିବା, ଏଇଟା ସମସ୍ତଙ୍କର ଆମ ଭାରତୀୟ କର୍ତ୍ତବ୍ୟ। ଆଜି ଏଇ ଯେଉଁ ଆୱାର୍ଡ଼ଟା ମିଳିଛି, ଏଇଟା ପୃଥିବୀର ସବୁଠାରୁ ସ୍ମଲେଷ୍ଟ ରଥ ଚାରିଏଟ୍ ବନେଇଥିଲି। ଇଏ India Book of Record, World Book of Record, Asia Book of Record, ଛଅଟା କଣ୍ଟ୍ରିର ପାଇଲି। ଆଉ ଏଇଟା ଆଜି ଆସି ପହଞ୍ଚିଲା। ତେଣୁ ଏଇ ଆଜି ଅଗଷ୍ଟ 15ରେ ମୋତେ ଖୁସି ତ ଅମୂଲ୍ୟ।
କରୋନା କଟକଣାକୁ ମାନି ଓଡ଼ିଶାବାସୀ ପାଳନ କରିଛନ୍ତି ସ୍ୱାଧୀନତା ଦିବସ। କରୋନା କଟକଣାର ଗାଇଡ଼ଲାଇନ୍ ଅନୁସାରେ ଦିନ 11 ସୁଦ୍ଧା ସମସ୍ତ ସ୍ଥାନରେ ପତାକା ଉତ୍ତୋଳନ ସରିଛି ଏବଂ ମଲ୍, ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ହେବାକୁ ବସିଲାଣି। କିନ୍ତୁ କରୋନା କଟକଣାକୁ ଆଖି ଆଗରେ ରଖି ସେ ପୂର୍ବ ବର୍ଷ ଅପେକ୍ଷା ଯେଉଁ ଉତ୍ସବ ମନାଉଥିଲେ, ସେ ଉତ୍ସବର ଦେଖା ମିଳିନି। କିନ୍ତୁ ସମସ୍ତେ ଦେଶପ୍ରେମର ଭାବକୁ ଜାଗ୍ରତ କରି ସମସ୍ତେ ପତାକା ଉତ୍ତୋଳନ କରିଛନ୍ତି ଏବଂ ମନ ଖୁସିରେ ମିଠା ଖାଇ ଘରକୁ ଯାଇଛନ୍ତି। କ୍ୟାମେରାମ୍ୟାନ୍ ଦେବେନ୍ଦ୍ରଙ୍କ ସହିତ ବିଭୂତି, ମେଟ୍ରୋ ଟିଭି ବ୍ୟୁରୋ।
74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଶିଶୁ ବିକାଶ ମନ୍ଦିରର ପରିସରରେ ମେଟ୍ରୋ ଟିଭିର କାର୍ଯ୍ୟକାରୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଜଙ୍କ ପୌରୋହିତ୍ୟରେ ପତାକା ଉତ୍ତୋଳନ କରାଯାଇଛି। ଏହି ଅବସରରେ ଶ୍ରୀଯୁକ୍ତ ରାଜ ଛାତ୍ରଛାତ୍ରୀମାନଙ୍କ ଅନଲାଇନ୍ କ୍ଲାସ୍ର ପାଠପଢ଼ା ଓ କରୋନା ସଚେତନତାକୁ ନେଇ ସଚେତନ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ଦାସଙ୍କ ସହ ଆଶୀର୍ବାଦ ଟ୍ରଷ୍ଟର ଚେୟାରମ୍ୟାନ୍ ପାଣ୍ଡବ କୁମାର ପରିଡ଼ା, ଜାମିନ ରଞ୍ଜନ ପଟ୍ଟନାୟକ, ଚେୟାରମ୍ୟାନ୍ ଶ୍ରୀମତୀ ଶ୍ୱେତା ଅଗ୍ରୱାଲ, ଶିଶୁ ବିକାଶ ମନ୍ଦିରର ସଭାପତି ନିରାକାର ଦାସଙ୍କ ସମେତ ବିଦ୍ୟାଳୟର ସହସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ପ୍ରହରାଜ ଏବଂ ବିଦ୍ୟାଳୟର ସମସ୍ତ ଗୁରୁମା ଗୁରୁଜୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଭଦ୍ରକ ମହାବିଦ୍ୟାଳୟଠାରେ ଆୟୋଜିତ ଏହି ନିରାଡ଼ମ୍ବର ଉତ୍ସବରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ଜିଲ୍ଲା ପୋଲିସର ଦୁଇଟି ଟ୍ରପ୍ ପ୍ୟାରେଡ୍ ଅଂଶଗ୍ରହଣ କରିଛନ୍ତି।
ବ୍ଲକ ଅଫିସ ତରଫରୁ ମୋ ବାପାଙ୍କୁ ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଦିଆଯାଇଥିବା ସମ୍ମାନରୁ ମୁଁ ଆଉ ମୋ ମା' ଗର୍ବିତ ଅନୁଭବ କରୁଛୁ। ଯେହେତୁ ସେ ଅନ୍ ଡ୍ୟୁଟି କୋଭିଡ଼ କରୋନାରେ ତାଙ୍କର ଦେହାନ୍ତ ହେଇଛି। ସେ ଅନ୍ତତଃ ମାନେ ଲଢ଼େଇ କରି ଆସିଲେ। ବ୍ଲକ ଅଫିସ ଆଉ ତାଙ୍କର ବାପାଙ୍କର ଷ୍ଟାଫ୍ ମାନେ ଆମକୁ ବହୁତ ସହାୟତା କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ କରୁଛୁ।
ଗତ 24/7/2020 ରାତ୍ର 11ଟା 30 ମିନିଟରେ MKCG ହସ୍ପିଟାଲରେ କରୋନା ସଂକ୍ରମିତ ହୋଇ ଦେହାନ୍ତ ହୋଇଥିଲେ। ଯେହେତୁ ସେ ଆମ ବ୍ଲକର ଜଣେ କରୋନା ଯୋଦ୍ଧା ଥିଲେ ଏବଂ ତାଙ୍କର ସେହି ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଜିଲ୍ଲାପାଳଙ୍କର ଆଦେଶ ଅନୁସାରେ ତାଙ୍କ ପରିବାରକୁ ସମ୍ମାନ ଦେବା ନିର୍ଦ୍ଦେଶ ଥିଲା। ତେଣୁ ସେ ପରିପ୍ରେକ୍ଷୀରେ ତାଙ୍କର ଧର୍ମପତ୍ନୀ ଏବଂ କନ୍ୟା ପ୍ରିୟଙ୍କାକୁ ଆମେ ଏଠାକୁ ଡାକିଥିଲୁ ଏବଂ ତାଙ୍କର ଆତ୍ମାର ଶାନ୍ତି ନିମନ୍ତେ ତାଙ୍କୁ ବ୍ଲକ ପ୍ରଶାସନ ତରଫରୁ ଆଜି ଏହି ସମ୍ବର୍ଦ୍ଧନା ଉତ୍ସବ କରାଯାଇଥିଲା।
ପାରାଦୀପର ବିଭିନ୍ନ ସ୍ଥାନରେ 74ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପାରାଦୀପର ଗୋପବନ୍ଧୁ ଷ୍ଟାଡିୟମଠାରେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ସେହିଭଳି ପାରାଦୀପ ପ୍ରେସ୍ କ୍ଲବ ପରିସରରେ ପାରାଦୀପ ପ୍ରେସ୍ ମିଡିଆ ସଂଘ ଏବଂ ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସ୍ୱାଇଁ ପତାକା ଉତ୍ତୋଳନ କରିଥିଲେ। ଏଥିରେ ପାରାଦୀପ ପ୍ରେସ୍ ମିଡିଆ ସଭାପତି ବସନ୍ତ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ମହେନ୍ଦ୍ର ପରିଡ଼ା, ଓଡ଼ିଶା ସାମ୍ବାଦିକ ସଂଘର ପାରାଦୀପ ସଭାପତି କର୍ମେଶ୍ୱର ସ୍ୱାଇଁ ଓ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ବରଗଡ଼ ସହର ଜର୍ଜ ହାଇସ୍କୁଲ ପଡ଼ିଆରେ ବର୍ଷା ଓ କରୋନା କଟକଣା ନିୟମରେ ପାଳିତ ହେଲା 74ତମ ସ୍ୱାଧୀନତା ଦିବସ। 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ପତାକା ଉତ୍ତୋଳନ କରିଥିଲେ। କୋଭିଡ-19କୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ପ୍ୟାରେଡ୍ ବନ୍ଦ ହୋଇଥିଲା। କାର୍ଯ୍ୟକ୍ରମରେ ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ବ୍ୟାଣ୍ଡ ପାର୍ଟି ଜାତୀୟ ପତାକାକୁ ସମ୍ମାନ ଜଣାଇଥିଲେ।
ସ୍ୱାଧୀନତା ଦିବସ ଅବସରରେ ମୁଁ ମୋର ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ ଏବଂ ନିଶ୍ଚିତ ଭାବରେ ଯେନ୍ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଅନ୍ୟ ଯେନ୍ମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇକରି ଗୋଟେ ନୂତନ ଭାରତ ଗଠନ କରିବାର ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକେ ସମସ୍ତେ ମାନ୍ୟବର ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 20 ବର୍ଷ ହେଲାନ ନେଇକରି ଯାଉଛନ୍। ସେ କାର୍ଯ୍ୟକ୍ରମରେ ସମସ୍ତେ ଜନସାଧାରଣ ସହଯୋଗ କରିବେ ବୋଲିକରି ମୁଁ ଆଶା କରୁଛି।
ଆଜି ପବିତ୍ର 74ତମ ସ୍ୱାଧୀନତା ଦିବସ ପରେ ମୁଁ ବରଗଡ଼ର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଏଇ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତାକୁ ଆଗାମୀ ଦିନରେ କେମିତି ବଜାୟ ରଖିବା, ସେଥିପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା। ତା ସହିତ ଆଜିକାର ଯେଉଁ ଆହ୍ୱାନ ଅଛି ଆମ ପାଇଁ, କରୋନା 19ର ଯେଉଁ ଅସାଧାରଣ ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ଆମେ ମୁକାବିଲା କରିବା ପାଇଁ ପ୍ରତ୍ୟେକ ଜନସାଧାରଣ ଆଗେଇ ଆସନ୍ତୁ ଏବଂ ସରକାରଙ୍କ ସହିତ ସହଯୋଗ କରନ୍ତୁ।
ଆଜି ସ୍ୱାଧୀନତା ଦିବସରେ ମୋତେ ସମ୍ମାନିତ କଲେ କଲେକ୍ଟର ସାର୍ ଯେ ଆମେ କୋଭିଡ଼ ଲାଗି ଯେନ୍ ସର୍ଭେ କଲୁ, ସମସ୍ତେ ଆସିବେ, କିଏ ଆସିଲା, କିଏ ନା ଆସିଲା, କିଏ 14 ଦିନ ତ କ୍ୱାରେଣ୍ଟାଇନ୍ରେ ରଖିଛୁ, କିଏ ସମସ୍ତଙ୍କର ଘରକେ ତତ୍ପର ଭାବେ ଯାଇକରି ଆମେ ଯେନ୍ ସବୁ କାମ କରିଛୁ।
74ତମ ସ୍ୱାଧୀନତା ଦିବସ ଅବସରରେ ମୋର ଭୁବନେଶ୍ୱର ପକ୍ଷରୁ ସଚେତନତା ବାର୍ତ୍ତା। ଓଡ଼ିଶାରେ କରୋନା ମହାମାରୀରୁ ନିଜକୁ ରକ୍ଷା କରିବା ପାଇଁ ବଡ଼ ଅସ୍ତ୍ର ହେଉଛି ସଚେତନତା। ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବା ଓ ସାନିଟାଇଜକୁ ଗୁରୁତ୍ୱ ଦେବାକୁ ମୋ ଭୁବନେଶ୍ୱର ସଂସ୍ଥା ପକ୍ଷରୁ ସାଧାରଣ ଲୋକଙ୍କୁ ବାର୍ତ୍ତା ଦିଆଯାଇଛି। ସବ୍ୟସାଚୀ ଶତପଥୀ, ସନ୍ତୋଷ ମହାପାତ୍ର, ଅମୃତା ବେହୁରାଙ୍କ ଦ୍ୱାରା ସାମାଜିକ ଅଭିଯାନ ବାର୍ତ୍ତା ଦିଆଯାଇଛି।
Namaskar. This is Sabyasachi Satpathy wishing every Indian a very happy Independence Day. Independence means not to be dependent on. We are not. We are Atmanirbhar. We are self-sufficient. We can do everything. This phase of Corona and COVID has taught us to be Atmanirbhar, independent, and we can do it all, if at all we take care of ourselves, our health and our surroundings. So please wear a mask, keep the social distancing, and fight with Corona.
ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ଅଭିପ୍ସା। ଆଜିର ଏ ପବିତ୍ର ଅବସରରେ ମୁକ୍ତିର ଆନନ୍ଦ ପାଇଁ ଆମ ସମସ୍ତଙ୍କୁ କିଛିଟା ସର୍ତ୍ତ ପାଳନ କରିବାକୁ ପଡ଼ିବ। ଯଦିଓ ଆମେ ପୂର୍ବ ବର୍ଷ ଭଳି ଏ ବର୍ଷ ସ୍ୱାଧୀନତା ଦିବସ ମନେଇ ପାରୁନେ, କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରା ସବୁବେଳେ ନିରାଶା ଭିତରେ ଆଶା, ଅନ୍ଧାରରୁ ଆଲୋକର ଯାତ୍ରାର ପ୍ରେରଣା ଦେଇଥାଏ ଏବଂ କୋଭିଡ ବନ୍ଦିଶାଳାରୁ କିପରି ମୁକ୍ତି ପାଇପାରିବା ସେଇ ବିଷୟରେ ସଚେତନ ରହିବା ନିହାତି ଜରୁରୀ।
This 74th Independence Day, let's get freedom from coronavirus. Follow all the guidelines given by the Indian government. Wear a face mask whenever you go outside and use a hand sanitizer to kill the virus. I wish you all a very happy and safe Independence Day. Stay home, stay safe. Jai Hind.
ନମସ୍କାର। Let's welcome this 74th Independence Day fearlessly. ଆପଣମାନେ ଭାବୁଥିବେ ମୁଁ ଫିୟରଲେସଲି କ'ଣ ପାଇଁ କହିଲି, କାହିଁକି ନା this 74th Independence Day we can get freedom from COVID-19. ଶୁଣିକି ବହୁତ ଖୁସି ଲାଗିଲା ନା? ମୋତେ ବି ବହୁତ ଖୁସି ଲାଗିଲା। ସୋ କେମିତି ଆମେ ଫ୍ରିଡମ୍ ପାଇପାରିବା? ବହୁତ ସିମ୍ପଲ୍ ଷ୍ଟେପ୍ସ, ବହୁତ ଇଜି, ଆପଣମାନେ ବି ଜାଣିଥିବେ, ମୁଁ ଆଉଥରେ କହିଦେଉଛି। ଯଦି ଆମେ ଗଭର୍ଣ୍ଣମେଣ୍ଟର ସବୁ ଗାଇଡ଼ଲାଇନ୍ସ ଫଲୋ କରିବା, ଯଦି ଆମେ ମାସ୍କର ବ୍ୟବହାର କରିବା, ବହୁତ ଛୋଟ ଜିନିଷ ଏ ମାସ୍କ, ବଟ୍ ଯଦି ଆମେ ୟାକୁ ଠିକ୍ରେ ପିନ୍ଧିବା, ବ୍ୟବହାର କରିବା, ଦେନ୍ ଏଇଟା ସାନିଟାଇଜର, ଏଇ ଯଦି ଆମେ ହ୍ୟାଣ୍ଡ ସାନିଟାଇଜର ସବୁବେଳେ ୟୁଜ୍ କରିବା, ଯେଉଁଆଡ଼େ ବି ଯାଏ ଆମେ ୟାକୁ କ୍ୟାରି କରିବା, ଘରୁ ବାହାରକୁ ଯାଇକି ଆସିଲା ମାନେ ଆମେ ଯଦି ଇମିଡ଼ିଏଟଲି ଆମ ହ୍ୟାଣ୍ଡ ୱାଶ୍ କରିବା, ପ୍ଲସ୍ ଆମେ ଘରେ ଥିଲାବେଳେ ବି ଟାଇମ୍ ଟୁ ଟାଇମ୍ ଯଦି ଆମ ହ୍ୟାଣ୍ଡ ୱାଶ୍ କରିବା, ହାଇଜିନ୍ ମେଣ୍ଟେନ୍ କରିବା, and the most important thing, ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଦେନ୍ ଆମେ ସିଓରଲି କୋଭିଡ଼-19ଠୁ ଜିତିପାରିବା and this 74th Independence Day ଆମେ ତାଠୁ ଫ୍ରିଡମ୍ ପାଇପାରିବା। ରହିଲି, ଜୟ ହିନ୍ଦ and a very happy Independence Day.